ବିଜେପି ବିରୋଧରେ ଏକାଠି ବିଜେଡି କଂଗ୍ରେସ ହେବେ କି, ଏଭଳି ଏକ ଆଭାସ ଆଜି ମିଳୁଛି, କିନ୍ତୁ ୟା ବାବଦରେ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ। ଆମେ ସେ ସ୍ପଷ୍ଟତା ବାବଦରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷକୁ ରଖିଛୁ ଏବଂ ଖାସ କରି କଂଗ୍ରେସ ଏବଂ ବିଜୁ ଜନତା ଦଳର ବିଧାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି। ସେ ବାବଦରେ ଆମେ ତାଙ୍କଠାରୁ ପଚାରି ବୁଝିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଭକ୍ତଚରଣ ଦାସ, ପିସିସି ସଭାପତି, ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଶୁଣିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବିଜେପି ବିରୋଧରେ ଏକାଠି ହେବେ କି କଂଗ୍ରେସ ଏବଂ ବିଜେଡି? ଏବଂ ଇଏ ଏକ ବଡ଼ ପ୍ରଶ୍ନ ଯେ ଦୀର୍ଘଦିନ ପରେ କଂଗ୍ରେସ ଏଭଳି ଏକ ପ୍ରସ୍ତାବ ଦେଇଛି ବିଜୁ ଜନତା ଦଳକୁ, ଯଦି ଆପଣ ଆନ୍ତରିକତାର ସହିତ ଲଢ଼େଇ ଲଢ଼ୁଛନ୍ତି ତାହେଲେ ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ବିଜେଡି ଆଣୁ, କଂଗ୍ରେସ ଏହାକୁ ସମର୍ଥନ କରିବ। ଆଉ ଯଦି କଂଗ୍ରେସ ବିଜେଡି ନ ଆଣୁଛି, କଂଗ୍ରେସ ଯଦି ଆଣୁଛି, ତାହେଲେ ବିଜୁ ଜନତା ଦଳ ତାକୁ ସମର୍ଥନ ଦେଉ ବୋଲି ଆହ୍ୱାନ ଦେଇଛନ୍ତି ପିସି ସଭାପତି ଭକ୍ତ ଦାସ। ଏଭଳି ଏକ କ୍ଷେତ୍ରରେ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ବିଜେଡି ଯଦି ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଆନ୍ତରିକତାର ସହିତ ଲଢ଼େଇ କରୁଛି, କଂଗ୍ରେସ ଏକଥା କହୁଛି, ଯଦି ଆନ୍ତରିକତାର ସହିତ ଲଢ଼େଇ କରୁଛି ବିଜୁ ଜନତା ଦଳ ନାରୀ ନିର୍ଯାତନା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ବିରୋଧରେ, ତାହେଲେ ବିଜେଡି ଅନାସ୍ଥା ଆଣୁ ଏବଂ କଂଗ୍ରେସ ପୁରା ସମର୍ଥନ ଦେବ, ଏବଂ ଯଦି କଂଗ୍ରେସ ଅନାସ୍ଥା ଆଣୁଛି ତାହେଲେ ବିଜୁ ଜନତା ଦଳ ସମର୍ଥନ ଦେଉ। ଏ ସମ୍ପର୍କରେ ଭକ୍ତ ଦାସ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆସନ୍ତୁ ଶୁଣିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଗତକାଲି ଭୁବନେଶ୍ୱର ଟାଉନରେ ଏଜି ଛକରେ ରାତି 11ଟା ବେଳେ ଗୋଟେ ମଦ୍ୟପ ଦୁର୍ବୃତ୍ତ ଗୋଟେ ଝିଅକୁ ଟାଣି ଟାଣି ଗୋଟେ କୋଣକୁ ନେଉଥିଲା, ପବ୍ଲିକ ତାକୁ ବଞ୍ଚେଇଲେ। ଭୁବନେଶ୍ୱରରେ ଯଦି ଏ ଅବସ୍ଥା, ରାଜ୍ୟରେ କୋଉଠି ସୁରକ୍ଷିତ ହେଇକି ରହିବେ ମହିଳା, ସେ କଥା ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଆମ ରାଜ୍ୟ ସରକାର ଲଜ୍ଜିତ ନୁହନ୍ତି, ପ୍ରଧାନମନ୍ତ୍ରୀ ଦେଶର ଲଜ୍ଜିତ ନୁହନ୍ତି, ଭାରତୀୟ ଜନତା ପାର୍ଟି ଲଜ୍ଜା ଅନୁଭବ କରୁନାହିଁ। ଗୋଟେ କାମିୟାବୀ ସରକାର ବୋଲି ବର୍ଷେ ପାଳନ କରିଥିଲେ, ଏବେ କ'ଣ ସରକାର ପ୍ରଶାସନ ସୁଶାସନ ବୋଲିକରି ଗୋଟେ କରିଥିଲେ, ଏଇଟା ସୁଶାସନର ନମୁନା। ତେଣୁ ଟିକେ ବି ଲଜ୍ଜା ଅଛି ତାହେଲେ ସରକାରରୁ ଓହରି ଯାଆନ୍ତୁ, ନଚେତ୍ ଆମେ ଚାହିଁବୁ ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ, ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ, ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି। ଏହା କହିକିରି ମୁଁ ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ି, ରାଜ୍ୟବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆସନ୍ତାକାଲି ବାଲେଶ୍ୱର ଝିଅର 11ତମ ଶ୍ରାଦ୍ଧ ଦିବସ ଅଛି। ସେଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ଓଡ଼ିଶାର 2.5 କୋଟିରୁ ଅଧିକ ନାରୀକୁ ନ୍ୟାୟ ଦେବା ପାଇଁ ଗୋଟେ ମିନିଟ ନୀରବ ପ୍ରାର୍ଥନା ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ଅନୁଷ୍ଠାନରେ ମନ ଭିତରେ ଗୋଟେ ମିନିଟ ଠିଆ ହେଇକି ପ୍ରାର୍ଥନା କରିଦେଲେ, ଠାକୁରଙ୍କୁ ଈଶ୍ୱରଙ୍କୁ ଗୋଟେ ମିନିଟ ହାତ ଯୋଡ଼ିଦେଲେ, ଗୋଟେ ସେକେଣ୍ଡ ହାତ ଯୋଡ଼ିଗଲେ ଆପଣଙ୍କର କାମ ହେଇଯିବ। ଏବଂ ଘରେ ଘରେ ପୁରେ ପୁରେ ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ଭାଇମାନଙ୍କୁ, ନାଗରିକମାନଙ୍କୁ ଅନୁରୋଧ କରୁଛୁ ଯେ ଗୋଟାଏ ମିନିଟର ପ୍ରାର୍ଥନା ନ୍ୟାୟ ପାଇଁ କରିବେ।
ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଭକ୍ତ ଦାସ ସେ ବଡ଼ ବୟାନ ଦେଉଛନ୍ତି। ଗୌତମ ବୁଦ୍ଧ ଦାସ ଆମ ସହିତ ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶୁଣିଲେ କି ନାହିଁ ଆପଣ ଯେ ଖବରକାଗଜରେ ଆପଣଙ୍କ ଆନ୍ଦୋଳନର କଥା ବାହାରୁଛି? ଅର୍ଥାତ୍ ଭକ୍ତ ଦାସ କୋଉଠି ନା କୋଉଠି ଡାଉଟଫୁଲ୍ ଅଛନ୍ତି ଯେ ଆପଣ ହୃଦୟର ସହିତ ଲଢ଼େଇ ଲଢ଼ୁଛନ୍ତି ନା ନାହିଁ ବା ଆନ୍ତରିକତାର ସହିତ ଲଢ଼େଇ ଲଢ଼ୁଛନ୍ତି ନା ନାହିଁ। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ଗୌତମ ବୁଦ୍ଧ ଦାସ, ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣ ଆଗ ସ୍ପଷ୍ଟ କରନ୍ତୁ କଂଗ୍ରେସକୁ ଯେ ଆପଣ ହୃଦୟର ସହିତ ଏଇ ଲଢ଼େଇ ଲଢ଼ୁଛନ୍ତି ନାରୀ ନିର୍ଯାତନା ବାବଦରେ ନା ନାହିଁ, କାରଣ ତାଙ୍କର ଡାଉଟ୍ ଅଛି ଯେ ଖବରକାଗଜରେ ସବୁଦିନ ସେ ବାହାରୁଛି, ତା ସେ ପଢ଼ିକିରି ପ୍ରତିକ୍ରିୟା ବୋଧେ ଦେଉଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ଓକେ, ଏବେ ଶୁଣିପାରିଲେ ଆପଣ?
ହଁ, ଏବେ ଶୁଣିପାରିଲି, ହଁ।
ମୁଁ କହିଲି ଖବର କାଗଜରେ ବାହାରୁଛି ବୋଲି ଭକ୍ତ ଦାସ କହୁଛନ୍ତି ଆପଣଙ୍କର ଯେଉଁ ଆନ୍ଦୋଳନ ଚାଲିଛି ନାରୀ ନିର୍ଯାତନା ପ୍ରସଙ୍ଗରେ, ଏବଂ ଯଦି ହୃଦୟର ସହିତ ଆପଣ ଲଢ଼ୁଛନ୍ତି ତାହେଲେ ଆପଣ ଅନାସ୍ଥା ଆଣନ୍ତୁ, କଂଗ୍ରେସ ଆପଣଙ୍କୁ ସମର୍ଥନ ଦେବ। ଯଦି ଆପଣ ନ ଆଣୁଛନ୍ତି କଂଗ୍ରେସ ଆଣିବ ଏବଂ ଆପଣ ତାକୁ ସମର୍ଥନ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଆଗ ଟିକେ କ୍ଲାରିଟି ଆଣନ୍ତୁ ଯେ ଆପଣଙ୍କର ନାରୀଙ୍କ ପାଇଁ ଯେଉଁ ଲଢ଼େଇ ତାହା ଆନ୍ତରିକତାର ସହିତ ଲଢ଼େଇ ଲଢ଼ୁଛନ୍ତି ତ ଆପଣ? ଭକ୍ତ ଦାସ ଏ ବାବଦରେ ଟିକେ କ୍ଲାରିଫିକେସନ ବି ଚାହିଁବେ ଆପଣଙ୍କ ଠାରୁ।
ଦେଖନ୍ତୁ ଭବାନୀ ବାବୁ, ଓଡ଼ିଶାରେ ନାରୀ ନିର୍ଯାତନା ସମ୍ପର୍କରେ ଯୋଉ ବର୍ତ୍ତମାନ ଗୋଟେ ସ୍ଥିତି ତିଆରି ହେଇଛି, ଏଇଟା ଓଡ଼ିଶାର ସ୍ଥିତି ବର୍ତ୍ତମାନ ଲଜ୍ଜାଜନକ ଅଛି। ସମଗ୍ର ଦେଶରେ ଓଡ଼ିଶାକୁ ସମସ୍ତେ ଗୋଟେ ଏମିତି ଆଖିରେ ଦେଖୁଛନ୍ତି ଯେ ସେଠି ନାରୀ ସୁରକ୍ଷିତ ନୁହନ୍ତି। ଏକଥା ଆମେରିକାର ରାଷ୍ଟ୍ରପତି ତ କହିଥିଲେ, କିନ୍ତୁ ତାକୁ ଏ ସରକାର ପ୍ରତିଦିନ ପ୍ରମାଣ କରିବାରେ ଲାଗିଛନ୍ତି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ବି କହିଛନ୍ତି, ଦୁଇଟି ଘଟଣାକୁ ନେଇକି ସୁପ୍ରିମକୋର୍ଟ ଏ ଘଟଣା ଲଜ୍ଜିତ ବୋଲି କହିଛନ୍ତି।
ନାଇଁ, ଏ ବାବଦରେ କଂଗ୍ରେସକୁ ଟିକେ କ୍ଲାରିଟି ଦିଅନ୍ତୁ ଆପଣ।
ହଁ, ମୁଁ ସେଇ କଥା ଆସୁଛି ଭବାନୀ ବାବୁ, ଯେ ଆମେ ଯେତେବେଳେ ବିରୋଧୀ ଦଳରେ ଅଛୁ, ମୁଖ୍ୟ ବିରୋଧୀ ଦଳ ଭାବରେ ବିଧାନସଭା ଭିତରେ ଆମେ ଅନେକ ପ୍ରସଙ୍ଗରେ କଂଗ୍ରେସ ଏବଂ ଆମେ ମିଶିକିରି ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ଆମେ ତାକୁ ପ୍ରଶ୍ନ କରୁ ଏବଂ ତାଙ୍କର ଦୁର୍ବଳତା ଧରିବା ହଉଛି ଆମର କାମ। ଯେତେବେଳେ ବିଗତ ବିଧାନସଭା ଥିଲା, ଗତ ବିଧାନସଭା ଅଧିବେଶନରେ ମଧ୍ୟ କଂଗ୍ରେସ ଏବଂ ଆମେ ମିଶିକିରି ନାରୀ ନିର୍ଯାତନାକୁ ପ୍ରସଙ୍ଗ କରିଥିଲୁ ଏବଂ ଏ ସମ୍ପର୍କରେ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆସିଥିଲା।
ତାହେଲେ ଆପଣ ଅନାସ୍ଥା ଆଣିବେ? ଭକ୍ତ ଦାସ ଯୋଉ ଆହ୍ୱାନ ଦେଇଛନ୍ତି ଆପଣ ଆଣିପାରିବେ?
ଅନାସ୍ଥା ଦେଖନ୍ତୁ, ବର୍ତ୍ତମାନ ତ ଓଡ଼ିଶାରେ ବିଧାନସଭା ଭିତରେ ଅନାସ୍ଥା ଆସିବ କି ନାହିଁ, ମୁଁ ତ ବର୍ତ୍ତମାନ ବିରୋଧୀ ଦଳର ନେତା ନୁହେଁ, ମୁଁ ଆପଣଙ୍କୁ କହିପାରିବି ନାହିଁ।
ଯଦି ଏଭଳି ଏକ ଆହ୍ୱାନ ଆସେ ଆପଣ କହିବେ କି ଯେ ବିଜୁ ଜନତା ଦଳ ଏ ବାବଦରେ ବିଚାର କରିବ?
ଓଡ଼ିଶା ଲୋକଙ୍କର ଭବାନୀ ବାବୁ, ନିଶ୍ଚିତ ଭାବରେ ବିଚାର କରିବ। ଓଡ଼ିଶାବାସୀଙ୍କର ବର୍ତ୍ତମାନ ଅନାସ୍ଥା ଆସିଯାଇଛି ସରକାର ଉପରେ। ଓଡ଼ିଶାବାସୀ ଆଉ ୟାଙ୍କ ଉପରେ ଆସ୍ଥା କରୁନାହାନ୍ତି।
ଆପଣଙ୍କର କଂଗ୍ରେସ ପାଇଁ ଆସ୍ଥା ଆସିଲାଣି କି ନାହିଁ?
ଓଡ଼ିଶାର ଝିଅ ଆସ୍ଥା କରୁନାହାନ୍ତି ୟାଙ୍କ ଉପରେ। ଏବଂ ବିରୋଧୀ ଭାବରେ ବିଜୁ ଜନତା ଦଳ ମଧ୍ୟ ଏ ସରକାର ଉପରେ ଆସ୍ଥା କରୁନାହିଁ।
ନାଇଁ, ମୋ କଥାଟା ଶୁଣନ୍ତୁ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ଆମେ ସମସ୍ତେ ଆସ୍ଥା ହରାଇଛୁ।
ଗୌତମ ବୁଦ୍ଧ ଦାସ, ମୋ କଥାଟି ଶୁଣନ୍ତୁ, ଆପଣଙ୍କର କଂଗ୍ରେସ ପ୍ରତି ଆସ୍ଥା ଆସିଲାଣି କି ନାହିଁ ମତେ ଆଗ କୁହନ୍ତୁ।
ବିଧାନସଭା ଭିତରେ ଯଦି ଆମ ଦଳ ଆଜ୍ଞା?
କଂଗ୍ରେସ ପ୍ରତି ଆସ୍ଥା ଆସିଲାଣି କି ନାହିଁ ମତେ ଆଗ କୁହନ୍ତୁ।
କଂଗ୍ରେସ ପ୍ରତି ଆସ୍ଥା କଣ ଆସିଲା ନାହିଁ ସେଟା ତ ମୁଁ କହିପାରିବି ନାହିଁ। ଆମର ଆସ୍ଥା ଅଛି, ଆମ ଲୋକଙ୍କ ଉପରେ ଆମର ଆସ୍ଥା ଅଛି, ଓଡ଼ିଶାବାସୀଙ୍କ ଉପରେ ଆମର ଆସ୍ଥା ଅଛି। ଏବେ ବି ବିଜୁ ଜନତା ଦଳର ଓଡ଼ିଶାରେ ସବୁଠାରୁ ଅଧିକ ଭୋଟ ପାଇଥିବା ଦଳ। ଏବଂ ଆପଣ ଆମେ ଯେତେବେଳେ ନାରୀ ନିର୍ଯାତନା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଉଛୁ,
ଆଉ ଭକ୍ତ ଦାସ, ନାଇଁ ନାଇଁ, ସେ ପ୍ରସଙ୍ଗକୁ ମୁଁ ଯାଉନି, ମୁଁ ଜାଣିଛି। ମତେ ଅଳ୍ପ ସମୟ ଭିତରେ ମତେ ଏକଦମ ସିଧା ସିଧା ଉତ୍ତର ଦିଅନ୍ତୁ। ଯଦି ଅନାସ୍ଥା ଆପଣ ଆଣିବେ ତାହେଲେ କଂଗ୍ରେସ ସମର୍ଥନ ଦେବ ବୋଲି କହୁଛି, ଯଦି ଆପଣ ନ ଆଣିବେ କଂଗ୍ରେସ, ଶୁଣନ୍ତୁ ନା ଆମ କଥା ଟିକେ ଧୈର୍ଯ୍ୟ ଧରନ୍ତୁ, ଯଦି କଂଗ୍ରେସ ଆଣିବ ତାହେଲେ ଆପଣ ସମର୍ଥନ ଦେବେ କି ନାହିଁ ତାକୁ କ୍ଲାରିଟିରେ ମତେ ଉତ୍ତର ଦିଅନ୍ତୁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଅନାସ୍ଥା ଆଣିଲେ ସମର୍ଥନ, ଅନାସ୍ଥା ତ ମୁଖ୍ୟ ବିରୋଧୀ ଦଳ ଭାବରେ ଆମେ ଆଣିବା କଥା। ଆମେ ଆଣିବୁ କି ଆଣିବୁ ନାହିଁ ସେ କଥା ଆମ ବିରୋଧୀ ଦଳର ନେତା କ୍ଲିୟର କରିବେ। କିନ୍ତୁ ଯଦି ଆସିବ, ମୁଁ ତ ଭାବୁଛି ଜଣେ ବିଧାୟକ ଭାବରେ ମୁଁ ଭାବୁଛି ଏ ସରକାର ବିରୁଦ୍ଧରେ ଅନାସ୍ଥା ଆସିବା ଉଚିତ, କାରଣ ଏ ସରକାର ଲୋକଙ୍କର ଆସ୍ଥା ହରାଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ନାରୀ ନିର୍ଯାତନାଠୁ ଆରମ୍ଭ କରିକି ଅପରାଧ, ଆଇନ ଶୃଙ୍ଖଳା।
ଆଉ ଆପଣ କଂଗ୍ରେସ ଠାରୁ ସମର୍ଥନ ନେବେ ଯଦି ଆପଣ ଆଣୁଛନ୍ତି?
କଂଗ୍ରେସ ସମର୍ଥନ କରିବ, ନିଶ୍ଚିତ ଭାବରେ କରିବ। ବିଭିନ୍ନ ପ୍ରସଙ୍ଗରେ ମୁଁ ଆପଣଙ୍କୁ କହିଲି, ବିରୋଧୀ ଦଳ ଭାବରେ ଆମେ ଉଭୟ ମିଶିକରି ବିରୋଧୀ ଦଳ ଭାବରେ ଆସେମ୍ବଲିରେ ଆମେ ଲଢୁଛୁ। ଏଇଟା ନୂଆ କଥା କିଛି ନୁହେଁ ଯେ ମୁଖ୍ୟ ବିରୋଧୀ ଦଳ ନେତା ଭାବରେ।
ତ ଆଗାମୀ ସମୟରେ ଏଇ ଯୋଉ ଚର୍ଚ୍ଚା ହେଉଛି ସନ୍ଦୀପ ମିଶ୍ର, ଏ କ୍ଲାରିଟିଟା ଟିକେ ଆପଣ ଆଣିଦେବା ବେଟର ହବ ପ୍ରଥମେ, ତାପରେ କଂଗ୍ରେସ ପାଖକୁ ଯିବି। ଯୋଉ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ହେଉଛି ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ହେଇକରି ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ବର୍ତ୍ତମାନ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, ସେଥିରେ ସମ୍ଭବ ଲାଗୁଛି କି ଯେ ବିଜେଡି ଏବଂ କଂଗ୍ରେସ ଏକାଠି ବି ହେବେ, ଯାହା ବିଗତ ଦିନରେ ପ୍ରାୟତଃ ଓଡ଼ିଶାରେ ଦେଖାଯାଇନି?
ଦେଖନ୍ତୁ, ରାଜନୈତିକ ପରିସ୍ଥିତି ନେଇକି ରାଜନୈତିକ ସମୀକରଣ ବଦଳେ। ଓଡ଼ିଶା ଆଗରୁ ବିଗତ ଦିନରେ ଯାହା ଦେଖାଯାଇ ନାହିଁ ତାହା ଯେ ଦେଖାଯିବ ନାହିଁ ଆମେ ସେ କଥା କହିପାରିବା ନାହିଁ। କାରଣ ବିଗତ ଦିନରେ ବିଜୁ ଜନତା ଦଳ ଶାସକ ଦଳ ଭାବରେ 24 ବର୍ଷ ଶାସନରେ ଥିଲା, ଏବେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅଛି। ଆଉ ଯାହା ରାଜନୈତିକ ପରିସ୍ଥିତି ଆସ୍ତେ ଆସ୍ତେ ଯେମିତି କଡ଼ ଲେଉଟଉଛି, ବିଜୁ ଜନତା ଦଳ ତାର ବିରୋଧୀ ଭାବରେ ଯଦି ସକ୍ରିୟ ହେଇକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନ ଲଢେ ତାହେଲେ ବିଜେଡି ର ଅଧିକ କ୍ଷତି ହବ। ଆଗରୁ ଗୋଟେ ସମୟରେ 2019ରୁ 2024 ମଧ୍ୟରେ ଭାରତୀୟ ଜନତା ପାର୍ଟି ସହିତ କିଛି ଅଘୋଷିତ ମେଣ୍ଟ ରଖୁଛି ବୋଲି ଏଇଭଳିଆ ଅଭିଯୋଗ ହବା ଦ୍ଵାରା ଭାରତୀୟ ଜନତା ପାର୍ଟିର ଫାଇଦା ହେଲା, ବିଜୁ ଜନତା ଦଳର କ୍ଷତି ହେଇଛି। ଏବେ ଯୋଉ ପରିସ୍ଥିତି ହେଇଛି, ଖାସ କରି ଆପଣ ଯୋଉ ବିଷୟରେ ବିତର୍କ କରୁଛନ୍ତି, ନାରୀ ନିର୍ଯାତନା ପ୍ରସଙ୍ଗ ଗୋଟେ ସବୁ ଲୋକଙ୍କୁ ଓଡ଼ିଶାରେ ଏଇଟା ବ୍ୟଥିତ କରିଛି। ଏଇଭଳିଆ ଘଟଣା ବାଲେଶ୍ୱର ଓ ବଲଙ୍ଗାରେ ଘଟିଛି, ଯୋଉଟା କି ଅନେକ ଦୃଷ୍ଟିକୋଣରୁ ଘଟିବା ଉଚିତ ନଥିଲା। ଆଉ ସେଇଟା ମୋହନ ମାଝୀ ସରକାରକୁ ଚାପଗ୍ରସ୍ତ କରିଛି, ସେଇଟା ବିରୋଧୀଙ୍କ ପାଇଁ ଗୋଟେ ସୁଯୋଗ।
ସେ ରାଜନୈତିକ ସୁଯୋଗ ହାତଛଡା କରିବେ।
କଂଗ୍ରେସର ଅପେକ୍ଷାକୃତ ଟିକେ ବିଶ୍ୱାସ ବା କନଫିଡେନ୍ସ ବଢିଛି କି ବିଜୁ ଜନତା ଦଳ ପ୍ରତି?
ବୟାନ ଦେଇଛନ୍ତି, ସେଇ ବୟାନ ଆସେମ୍ବଲି ଫ୍ଲୋରରେ ବିରୋଧୀ ମାନଙ୍କର ଗୋଟେ ଫ୍ଲୋର କୋଅର୍ଡିନେସନ ହୁଏ। ଆଗରୁ ଯୋଉମାନେ ବିରୋଧୀ ଦଳ ଭୂମିକାରେ ଥିଲେ ବି ସେଭଳିଆ ଫ୍ଲୋର କୋଅର୍ଡିନେସନ ହୁଏ, କୋଉ ପ୍ରସଙ୍ଗରେ କଣ ଷ୍ଟାଣ୍ଡ ନିଆଯିବ ସେଭଳିଆ ଫ୍ଲୋର କୋଅର୍ଡିନେସନ ହୁଏ। ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କଣ ନିଷ୍ପତ୍ତି ନେବେ ତା ସ୍ପଷ୍ଟ ନାହିଁ, କିନ୍ତୁ ଏଇଭଳିଆ ଗୋଟେ ପ୍ରସଙ୍ଗ
ଅରବିନ୍ଦ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି।
ହାତ ଛଡା କରିବେ ନାହିଁ ବୋଲି ମୁଁ ଭାବୁଛି।
ଓକେ, ଅରବିନ୍ଦ ଦାସ, ଆପଣ ମଧ୍ୟ ନୂଆ ନୂଆ କଂଗ୍ରେସକୁ ଆସିଛନ୍ତି, ମୋତେ ଟିକେ ବୁଝାନ୍ତୁ ଯେ ପ୍ରକୃତରେ ବିଜୁ ଜନତା ଦଳ ପ୍ରତି ଆପଣଙ୍କର ଟିକେ ଆସ୍ଥା ବଢ଼ୁଛି ଏବଂ ଏଇ ଯେଉଁ ଯୁଗଳବନ୍ଦୀର ପ୍ରପୋଜାଲଟି ଆପଣ ଦେଇଛନ୍ତି, ପ୍ରକୃତରେ କଂଗ୍ରେସର ଭଲ ସମୟ ଆସିଗଲା ନା ବିଜେଡ଼ିର ଖରାପ ସମୟ ଆସିଗଲା ବୋଲି ଏଭଳି ଏକ ପ୍ରପୋଜାଲ?
ଦେଖନ୍ତୁ, ଛୋଟ ଛୁଆଟିଏ ବି ଜାଣିଛି ସଂଖ୍ୟାରେ ବିଜେଡି କଂଗ୍ରେସଠୁ ବିଧାନସଭାରେ 3 ଗୁଣରୁ ଅଧିକ ବଡ଼ ହେଇଥିବା ସତ୍ତ୍ୱେ ଏବେ କଂଗ୍ରେସ ହିଁ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଇଛି। ଏବଂ ଏଇ ଯେଉଁ ଆହ୍ୱାନଟି ଦେଇଛନ୍ତି ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଏହା ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ। ସେ ଆହ୍ୱାନ ଦେଇଛନ୍ତି, ଯଦି ବିଜେଡି ବଡ଼ ଦଳ ହିସାବରେ ଆଗ ଅନାସ୍ଥା ପ୍ରସ୍ତାବ ଆଣେ ଆମେ ସମର୍ଥନ କରିବୁ, କିନ୍ତୁ ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ନ ଆଣେ, ଏବଂ ସମସ୍ତେ ଜାଣନ୍ତି ବିଜେଡି ଅନାସ୍ଥା ପ୍ରସ୍ତାବ ବିଜେପି ବିରୋଧରେ ଆଣିବା ଅବସ୍ଥାରେ ଅଛି ନା ନାହିଁ ସେଇଟା ସନ୍ଦେହଜନକ, କାରଣ ଉଭୟ ଦଳ ମିଶିକି ଅନେକ ସମୟରେ ସେମାନେ ଏକାଠି ଥାଆନ୍ତି, ଅନେକ ସମୟରେ ଭିତିରି ଏଜେଣ୍ଡା ସବୁ ଥାଏ। ସେଇ ଦୃଷ୍ଟିରୁ ଆଉ ଯେଉଁ କହିଲେ ଯେ ବିଜେଡ଼ିର ଶୀର୍ଷ ନେତୃତ୍ୱ ସେମାନେ କାହା ଦ୍ୱାରା ପରିଚାଳିତ ହେବେ, କ'ଣ ହେବ ସେ ବିଷୟରେ ଆମେ ଆଦୌ ଗ୍ୟାରେଣ୍ଟି ଦେଇପାରିବା ନାହିଁ।
ଆପଣ ଆହ୍ୱାନ ଦେଉଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ପ୍ରପୋଜାଲ ଦେଉଛନ୍ତି, still you are in doubt. ଆପଣ ଡାଉଟଫୁଲ ବା ସନ୍ଦେହରେ ବା ଦ୍ୱନ୍ଦ୍ୱରେ ଅଛନ୍ତି ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ। ଇଏ ବିଗତ ଦିନରୁ ତିକ୍ତ ଅନୁଭୂତିରୁ କହୁଛନ୍ତି।
ଯେହେତୁ ବିଜେଡି ବିଜେପି ସମ୍ପର୍କ ବହୁତ
ହଁ ଆଜ୍ଞା ଆଜ୍ଞା
ନାଇଁ, ଆଗରୁ ମଧ୍ୟ ରାଜ୍ୟବାସୀ ଦେଖି ଆସିଛନ୍ତି, ପ୍ରମାଣ ପାଇଛନ୍ତି, ଭିତରେ ଭିତରେ ଚତୁରେ ଚତୁରେ କୋଳାକୋଳି। ତେଣୁକରି ବିଜେଡି ଉପରେ ଯୋଉ ଆସ୍ଥା ରହିବା କଥା ସେଇ ଆସ୍ଥା ହୁଏତ ସମସ୍ତଙ୍କର ନଥାଇପାରେ। ଏବଂ ବିଜେଡି ଯେ ବିଜେପି ବିରୋଧରେ ଗୋଟିଏ ଅନାସ୍ଥା ପ୍ରସ୍ତାବ ଆଣିପାରିବ ଏବଂ ସେଥିପାଇଁ କ'ଣ କ'ଣ ତାଙ୍କର ପ୍ରସ୍ତୁତି ଦରକାର, କାହା କାହାଠୁ ଅନୁମତି ଆଣିବା ଦରକାର, ୟାକୁ ନେଇକି
Still you are in doubt ଯେ କାହା କାହାଠୁ ଅନୁମତି ଆଣିବାକୁ ପଡ଼ିବ ଯଦି ଅନାସ୍ଥା ଅଣାଯିବ?
କୌଣସି କାରଣରୁ ଯଦି
ଆପଣ ପୁଣି ପ୍ରପୋଜାଲ ଦଉଛନ୍ତି, ପୁଣି ଡାଉଟଫୁଲ ଯେ ବିଜୁ ଜନତା ଦଳ କାହାଠାରୁ ଅନୁମତି ଆଣିଲେ ହିଁ ଅନାସ୍ଥା ଆଣିବ। ଏହି ସମୟରେ ଆପଣ ବିଜେଡି ଠାରୁ କେମିତି ଆଶା କରୁଛନ୍ତି ଯେ ଅନାସ୍ଥା ଆଣିବ ଆଉ ଆମେ ତାକୁ ସମର୍ଥନ ଦେବୁ?
ଦେଖନ୍ତୁ, ଏଇଟା ନାଇଁ ନାଇଁ ନାଇଁ, ସେଇଟା ଏଇ ଯୋଉ ଫ୍ଲୋର କୋଅର୍ଡିନେସନ କଥା କୁହାଗଲା, ଫ୍ଲୋର କୋଅର୍ଡିନେସନ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବ ତାଙ୍କର ଶୀର୍ଷ ନେତୃତ୍ୱ ଉପରେ। ଯଦି ବିଜେଡିର ଶୀର୍ଷ ନେତୃତ୍ୱ ବିଜେପି ଦ୍ୱାରା ପରିଚାଳିତ ନ ହୁଅନ୍ତି ତାହେଲେ ଫ୍ଲୋର କୋଅର୍ଡିନେସନ କାମ ଦେବ ଏବଂ କଂଗ୍ରେସର ଏ ଆହ୍ୱାନକୁ ସେମାନେ ଗ୍ରହଣ କରିବେ।